ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ପାଇଁ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଥିସହିତ ଆରମ୍ଭ କରିବା ଆଜିର ପଖାଳ, ଛୁଙ୍କ ପଖାଳ କିପରି ପ୍ରସ୍ତୁତ କରିବେ। ବର୍ତ୍ତମାନ ମୁଁ ଛୁଙ୍କ ପଖାଳ ପାଇଁ ପ୍ରଥମେ ଭାବିଛି ଆଳୁ ପୋଡ଼ା କରିବି, ତ ସେଥିପାଇଁ କଡ଼େଇରେ ଲୁଣ ପକାଇ ନେଇଛି, ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଇଛି ଆଉ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଦେବି ହାଇ ଫ୍ଲେମ୍ରେ। ଏଇଟା ବହୁତ ସାରା ଗରମ ହେଇଯିବ ଲୁଣଟା। ତାପରେ ଏଥିରେ ଆଳୁକୁ ଯେଉଁ ଧୋଇକି ରଖିଛି ପୋଛିକି, ତାକୁ ଏଇଥିରେ ଦେଇଦେବି। ବର୍ତ୍ତମାନ ମୁଁ ଏଥିରେ ଆଳୁ ଗୁଡ଼ିକୁ ସବୁ ରଖିଦେଉଛି ଆଉ ପୁଣି ତାକୁ ଘୋଡ଼େଇ ନେବି ଆଉ ଫ୍ଲେମ୍କୁ ଲୋ କରିଦେବି। ଆଳୁଟା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଏଇଠି ସିଝିବା ପାଇଁକି ବସେଇ ଦେଇକି ପୋଡ଼ିବା ପାଇଁକି ମୁଁ ଅନ୍ୟ କାମ ତା ଭିତରେ ସାରିଦେବି, କାରଣ ଏଇଟା ଟିକେ ଟାଇମ୍ ଟେକିଂ, ସେଥିପାଇଁ ଏଇଟା ମୁଁ ଆଗ ବନେଇଛି ଆଳୁ ପୋଡ଼ାଟା। ବର୍ତ୍ତମାନ ଦେଖିବା, ଆଳୁକୁ ଟିକେ ଏପଟ ସେପଟ କରିନେବା। ଏ ଟାଇପ୍ର ଆମେ ଏପଟ ସେପଟ କରିକି ପୁଣି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଆଜିକାଲି ତ ଚୁଲିର ସୁବିଧା ନାହିଁ, ତ ଗ୍ୟାସ୍ରେ ଏମିତି ଆପଣ ଆଳୁକୁ ଯଦି ଆଳୁ ପୋଡ଼ା ଖାଇବାକୁ ଚାହୁଁଛନ୍ତି ଏମିତି ପୋଡ଼ିପାରିବେ। ମାଇକ୍ରୋୱେଭ୍ରେ ବି ପୋଡ଼ି ହେବ, କିନ୍ତୁ ଯଦି ଆପଣଙ୍କର ମାଇକ୍ରୋୱେଭ୍ ନାହିଁ ତ ଏମିତି ବି ପୋଡ଼ିପାରିବେ। ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ଶାଗ ମୁଁ ରଖିଛି ଏଠି ବାଛିକି ଧୋଇକି କାଟିକି, ପୋଟଳ ଆଳୁ କାଟିକି ରଖିଛି, ଭେଣ୍ଡି କାଟିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇକି ମୁଁ ସେଇଥିରେ ପକାଇ ନେଲି କିଛି ବଡ଼ି। ବଡ଼ିଟା ଭାଜିବା, ବଡ଼ି ଚୁରା ପଖାଳ ସାଙ୍ଗକୁ ବଡ଼ି ଚୁରା ବଢ଼ିଆ ଲାଗିବ। ତ ବଡ଼ିଟା ପକାଇକି ପ୍ରଥମେ ଭାଜି ନେବି। ବଡ଼ି କିଛି ସମୟ ଭାଜି ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଦେବି। ସୋରିଷ ତେଲଟା ଟିକେ ପରେ ଦେଲେ ତା'ର ବାସ୍ନାଟା ଟିକେ ଭଲ ଆସେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ି ଏତିକି ହିଁ ଭଜା ହେଇଥିବ। ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଦେଇକି ଆମେ ୟାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିଟା ମୁଁ ଘରେ ବନେଇଥିଲି, ତ ଅଧିକ ନରମ ହେଇଛି, ଟିକେ ଭାଙ୍ଗି ଯାଉଛି। ଏଇଟା ଆମର ଚୁରିବା ପାଇଁ ଆମର ଗ୍ରାଇଣ୍ଡର କପ୍ ଦରକାର ପଡ଼ିବନି, ଏଇଟା ଆମର ହାତରେ ଆରାମସେ ଚକଟି ହେଇଯିବ। ବଡ଼ି ଆମର ହେଇଗଲାଣି। ମୁଁ ବର୍ତ୍ତମାନ ବଡ଼ିକୁ ବାହାର କରିନେଇଛି ଆଉ କଡ଼େଇ ବସେଇ ସେଇଥିରେ ପକାଇ ନେଇଛି ତେଲ, ଦୁଇଟି ଶୁଖିଲା ଲଙ୍କା। ଏଇଥିରେ ମୁଁ ଆଉ ଟିକେ ତେଲ ଆଡ଼୍ କରିବି। ଭଜାଟା କରିବି ଭେଣ୍ଡି ଭଜା, ତ ଟିକେ ତେଲ ଦରକାର। ଏବେ ମୁଁ ଏଥିରେ ପକାଇ ନେବି ଅଳ୍ପ ପଞ୍ଚୁ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ମୁଁ ଏଥିରେ ଦେଇଦେବି କିଛି କଟା ପିଆଜ। କଟା ପିଆଜ ଦେଇକି ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଲୁଣ। ଆପଣ ଯେତେବେଳେ ଭଜା କରୁଥିବେ, ଯେକୌଣସି ଭଜା, ଯଦି ଆପଣ ତେଲରେ ଲୁଣ ଆଉ ହଳଦୀ ଦେଇଦେବେ ତ ଭଜାଟା ସମାନ ଭାବରେ ଲୁଣ ହଳଦୀ ପାଇବ ଆଉ ଭଲ ହେବ। ତ ମୁଁ ଏମିତି ହିଁ କରେ। ଏଥିରେ ମୁଁ ଭେଣ୍ଡିକୁ ପକାଇ ନେଲି ଆଉ ତାକୁ ଭଲସେ ଗୋଳେଇକି ମୁଁ ଘୋଡ଼େଇ ଦେବି ଆଉ ଫ୍ଲେମ୍କୁ ଟିକେ ଲୋ କରିଦେବି। ମୁଁ ଆଜି ଭାବିଥିଲି ଗୋଟା ଭେଣ୍ଡି ମସଲା କରିବି, କିନ୍ତୁ ଏଟା ସମୟ ହେଲାନି, ତ ଏମିତି ସାଧା ଭେଣ୍ଡି ଭଜା କରିଦେଇଛି। ଏପଟେ ମୁଁ ସେମ୍ ପ୍ରୋସେସ୍ରେ ପୋଟଳ ଭଜା ବି ବସେଇଛି। ପୋଟଳ ଆମର ସିଝିଗଲାଣି, ଆଉ ଟିକେ ଭାଜି ହେବ। ଏପଟେ ଆମର ଭେଣ୍ଡି ବି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ଭେଣ୍ଡି। ଭେଣ୍ଡିକୁ ମୁଁ ବାହାର କରିନେଇଛି। ଏପଟେ ପୋଟଳ ବି ଆମର ହେଇ ଆସିଲାଣି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ପକାଇକି ସେଇଥିରେ ପକାଇ ନେଉଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଆଉ କିଛି କଟା ପିଆଜ। ପିଆଜଟା ଅଳ୍ପ ଭାଜିଲା ପରେ ମୁଁ ଏଥିରେ ଶାଗ ପକାଇବି। ଶାଗରେ ପିଆଜ କେବେ ଅଧିକ ଭାଜିବେନି, କାରଣ କଞ୍ଚାଳିଆ ପିଆଜଟା ଥିଲେ ଶାଗଟା ଟେଷ୍ଟ ଲାଗେ। ତ ଏଇଟା ଆମ ବାଡ଼ି ଶାଗ।
ମୁଁ ବାଡ଼ିରୁ ସବୁ ମିଶା ଶାଗ ନେଇ ଆସିଛି, ଏଇଟା ବହୁତ ସୁଆଦିଆ ଲାଗିବ। ତ ଏଇଥିରେ ପକାଇ ନେଲି ଅଳ୍ପ ଲୁଣ। ଲୁଣ ପକାଇକି ବର୍ତ୍ତମାନ ଆମେ ଟିକେ ୟାକୁ ଏପଟ ସେପଟ କରିନେବା। ଯେହେତୁ ଏଥିରେ କଖାରୁ ପତ୍ର ବି ରହିଛି, ଟିକେ କଖାରୁ ପତ୍ର ସିଝିବ। ତ ଆମର ଶାଗ ଭଜା ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ନଡ଼ିଆ କୋରା କିଛି ରଖିଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଥିରେ ଦେଇଛି ଗୋଟେ କଞ୍ଚା ଲଙ୍କା ଆଉ କିଛି ତେନ୍ତୁଳି ରସ, ଆଉ ଏଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ଭୃସଙ୍ଗ ପତ୍ର। ନୂଆ ଭୃସଙ୍ଗ ପତ୍ର ହେଇଛି, ଦେଖିକି ଇଚ୍ଛା ହେଉଛି ବହୁତ ଚଟଣି କରିବାକୁ, ସେଥିପାଇଁ ଆଜି ଚଟଣି ବନେଇ ନେଇଛି। ଏଇଟା ବି ଦେହ ପାଇଁ ବହୁତ ଭଲ। ଆଉ ରାଗଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆମର ଚଟଣି ବନିଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଳୁ ଛଡ଼େଇ ନେବା। ପୋଡ଼ା ଆଳୁ ଆମର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଯଦି ଚାହିଁବେ ଏଥିରୁ ଚୋପାଟା ବେଶୀ ବି ଛଡ଼େଇବେନି, କାରଣ ଆଳୁଟା ତ ଧୁଆ ହେଇଥିଲା, ତା'ର ଚୋପାରେ ଆଉ କିଛି ଅସୁବିଧା ନାହିଁ, ଚୋପା ବି ରଖିପାରିବେ ଅଳ୍ପ ଅଳ୍ପ। ଏ ଟାଇପ୍ର ଆଳୁ ଛଡ଼େଇକି ଆଳୁ ଚକଟା ପାଇଁ ଆମେ ତା ଦେହରେ ତେଲ, ପିଆଜ, ଲଙ୍କା ସବୁ ଦେଇଦେବା। ପଖାଳ, ବାସି ପଖାଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଥିପାଇଁ ଡକ୍ଟରମାନେ ବି କହୁଛନ୍ତି ବାସି ପଖାଳ ଖାଇବା ପାଇଁ। ତ ଆପଣମାନେ ବି ସମସ୍ତେ ପଖାଳ ବନେଇକି ଖାଆନ୍ତୁ। ଆମ ଓଡ଼ିଆମାନଙ୍କର, ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ କଂସା। ତ ମୁଁ ସେଥିପାଇଁ ଆଜି ଯେଉଁ ପଖାଳ ପ୍ରିପେୟାର କରିଛି, ପୂର୍ବ ଦିନଠୁ ଭାତଟା ରାନ୍ଧିକି ପଖାଳି ଦେଇଥିଲି। ଏଇଥିରେ ପକାଇ ନେଲି ଲୁଣ ଆଉ ଦହି। ଏଇଥିରେ ପକାଇ ନେବି କିଛି ଗ୍ରେଟ୍ କରି ରଖିଥିବା ଆମର ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଦହି ସହିତ। ଆଉ ଏଇଥିରେ ପକାଇ ନେବି ଚାରୋଟି ଆମର ଲେମ୍ବୁ ପତ୍ର ଆଣିଥିଲି, ତା ଦେହରେ ଟିକେ ଲୁଣ ଦେଇକି ତାକୁ ମକଚିକି ମୁଁ ପଖାଳରେ ପକାଇ ନେବି। ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ ପଖାଳରେ। ଏବେ ଆମେ ଏଥିରେ ଛୁଙ୍କ ଲଗାଇବା। ତ ଏଥିପାଇଁ କଡ଼େଇରେ ଅଳ୍ପ ତେଲ ପକାଇ ନେଇଛି, ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା ପକାଇ ନେବି। ଏଥିରେ ଜିରା ଫୁଟି ଆସିଲେ ଏଥିରେ ଭୃସଙ୍ଗ ପତ୍ର ପକାଇବି। ଦେଖନ୍ତୁ, ଜିରା ପକାଇ ନେଲି, ଜିରା ବି ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି ଆମର କିଛି ଭୃସଙ୍ଗ ପତ୍ର। ମୁଁ ଏଇଠି ଅଳ୍ପ ତେଲ ଦେଇଛି, କାରଣ ଅଧିକ ତେଲ ଦେବାର କୌଣସି ବି ଆବଶ୍ୟକତା ନାହିଁ। ତ ମୁଁ ଏକଦମ ଅଳ୍ପ ତେଲ ଦେଇଛି ଛୁଙ୍କ ପାଇଁ। ବର୍ତ୍ତମାନ ଏଇଟା ମୁଁ ପଖାଳରେ ପକାଇ ନେବି। ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ଗୋଟେ କଂସାରେ ବାହାର କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଖାଇଲା ବେଳେ ଆପଣଙ୍କ କଂସାରେ ଯାହା ଆବଶ୍ୟକ ସେଇଟା ପକାଇକି ଖାଇପାରିବେ, ଯେମିତିକି ଆମର ଲେମ୍ବୁ, ପୁଦିନା ପତ୍ର, ପିଆଜ, ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଆପଣ ଯାହା ଚାହିଁବେ ଏଥିରେ ପକାଇବେ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଇଛି ଲେମ୍ବୁ, ପୁଦିନା। ଆଉ ଆପଣ ଯଦି ଚାହିଁବେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଉ ପିଆଜ ଛୋଟ ଛୋଟ କରି ପକାଇଦେବେ, ଭଲ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପଖାଳ କଂସା, ତା ସାଙ୍ଗକୁ କାକୁଡ଼ି ଆଉ ଶାଗ ଭଜା, ଭେଣ୍ଡି ଭଜା, ପୋଟଳ ଆଳୁ ଭଜା ଆଉ ଆମର ଟମାଟୋ ଭାଜି ରଖିଥିଲି। ଟମାଟୋ, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ, ପିଆଜ ଦେଇଦେଇଛି। ଚଟଣି, ବଡ଼ିଚୁରା, ଆଳୁ ଚକଟା ଆମର ସବୁ ପ୍ରିପେୟାର ହେଇଯାଇଛି। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ।